ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକ ଅନ୍ତର୍ଗତ ଜାତୀୟ ପତାକା ବିଷୟର ଯେଉଁ ସପ୍ରସଙ୍ଗ ସରଳାର୍ଥ ଅଛି 4 ନମ୍ବରରେ, ଆମେ ସେହି ସପ୍ରସଙ୍ଗ ସରଳାର୍ଥ ଆଲୋଚନା କରିବା। ପ୍ରଥମେ କ ନମ୍ବରରେ ଅଛି, ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ତାର ଉତ୍ତର ଟିକେ ଆମେ ଲେଖିବା। ପ୍ରଥମେ ଆମେ ଲେଖିବା ଛାର କନା ଡଟ୍ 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 ପ୍ରିୟ ଜାତୀୟ ଧ୍ୱଜା। ତାପରେ ଆଉ ଗୋଟିଏ ପାରାଗ୍ରାଫରେ ଆମେ କରିବା ଉକ୍ତ ପଦ୍ୟାଂଶ। ପଦ୍ୟାଂଶ ପିଲାମାନେ ଏଠି ଦ୍ୟରେ ଅନୁସାର ଦେବା, କାହିଁକିନା ପଦ୍ୟଯୁକ୍ତ ଅଂଶ ପଦ୍ୟାଂଶ, ପ୍ରାୟ ପିଲା ଏଇଟା ଭୁଲ କରନ୍ତି, ତେଣୁ ଅନୁସାର ଦେବା ଦ୍ୟରେ। ପଦ୍ୟାଂଶଟି କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ରଚିତ ଜାତୀୟ ପତାକା କବିତାରୁ ସଂଗୃହୀତ। ଏଠାରେ କବି ଆମ ଜାତୀୟ ପତାକାର ବିଶେଷତ୍ୱକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ତାପରେ ଆମେ ବିଷୟବସ୍ତୁ ଲେଖିବା। ଆମ ଜାତୀୟ ପତାକା ଆମ ଜାତିର ପ୍ରତୀକ, ଅମୂଲ୍ୟ ସମ୍ପଦ, ସ୍ୱାଭିମାନର ସଂକେତ। ଏହା ତିରଙ୍ଗା ନାମରେ ସୁପରିଚିତ। ଆମେ ଆମର ବିଜୟ ସ୍ମାରକୀ ସ୍ୱରୂପ ଗର୍ବ ଓ ଗୌରବର ସହିତ ଏହି ପତାକାକୁ ଉଡ଼ାଇଥାଉ। ଏହାର ମହତ୍ତ୍ୱ ଖୁବ୍ ବେଶୀ। ଏହି ପତାକାର ମହତ୍ତ୍ୱ ରକ୍ଷା କରିବା ପାଇଁ ଶହ ଶହ ଦେଶପ୍ରେମୀ ହସି ହସି ପ୍ରାଣବଳି ଦେଇଛନ୍ତି। ସ୍ୱାଧୀନତା ଲାଭ ପାଇଁ ଦେଶପ୍ରେମୀ ଏକାଠି ହୋଇ ଏହି ପତାକା ତଳେ ବଜ୍ର ଶପଥ ନେଇଛନ୍ତି। ବୀର ଯବାନ ମାନେ ଏହାକୁ ଯୁଦ୍ଧଯାନରେ ଉଡ଼ାଇଥାନ୍ତି। ଏଣୁ ସ୍ୱାଭିମାନର ସଂକେତ ବହନ କରୁଥିବା ଏହି ତିରଙ୍ଗା ପତାକାକୁ ଛାର କନା ଖଣ୍ଡେ ବୋଲି ମନେ କରିବା ଉଚିତ ନୁହେଁ। ଏହା ଆମ ଦେଶ ଓ ଜାତିର ପ୍ରିୟ ପତାକା। ଏଣୁ ପ୍ରତ୍ୟେକ ସେହି ପତାକାକୁ ମଥାନତ କରି ପ୍ରଣାମ କରିବା ଉଚିତ। ବାସ୍ତବରେ କବିଙ୍କର ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ। ତାପରେ ପିଲାମାନେ ଆମେ ଦେଖିବା 4 ନମ୍ବର ଖ। ଆମର ସରଳାର୍ଥଟି ଅଛି କ'ଣ ନା, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ଏହାର ଉତ୍ତରଟି ଆମେ ଆଲୋଚନା କରିବା। କରିବ ନିକର ଡଟ୍ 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 ଜାତି ବୈରଖ। ଉକ୍ତ ପଦ୍ୟାଂଶଟି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ରଚିତ ଜାତୀୟ ପତାକା କବିତାରୁ ଆନିତ। ପିଲାମାନେ, ଏଇଠି ଆମେ ଯଦି କବିଙ୍କର ନାଁଟିକି ଠିକ୍ ଭାବରେ ଲେଖିଲେ ତାହେଲେ ଆମେ ଅଧେ ମାର୍କ ପାଇପାରିବା ଏବଂ ଯଦି ବିଷୟର ନାଁ ଠିକ୍ ଭାବରେ ଲେଖିଲେ ତାହେଲେ ଅଧେ ମାର୍କ ପାଇପାରିବା। ତେଣୁ ଏଇ ଦୁଇଟି ଆମେ ଲେଖିଲେ 1 ମାର୍କ ଆମେ ପାଇବା ପାଇଁ ଯୋଗ୍ୟ ହୋଇପାରିବା। ତାପରେ ଲେଖିବା ଆମେ, ଏଠାରେ କବି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବାକୁ ଉପଦେଶ ଛଳରେ ଆହ୍ୱାନ ଦେଇଛନ୍ତି। ଇଏ ହେଲା ଆମର ପ୍ରସଙ୍ଗ। ଏଇ ପ୍ରସଙ୍ଗଟିକୁ ଆମେ ନିର୍ଭୁଲ ଭାବରେ ଲେଖିବାକୁ ଅଭ୍ୟାସ କରିବା। ତାପରେ ଆମର ଆସିଲା ପ୍ରସଙ୍ଗର ପରେ ଆମେ ଲେଖିବା କ'ଣ ବିଷୟବସ୍ତୁ। ଆଉ ଗୋଟିଏ ଅନୁଚ୍ଛେଦ କରିବା। ଜାତୀୟ ପତାକା ଆମ ଜାତି ଓ ଦେଶର ଗର୍ବ ଓ ଗୌରବର ପ୍ରତୀକ, ସ୍ୱାଭିମାନର ସଂକେତ। ସମଗ୍ର ବିଶ୍ୱରେ ଏହି ଜାତୀୟ ପତାକା ଆମର ସ୍ଥିତି, ମାନ ମର୍ଯ୍ୟାଦାକୁ ପ୍ରଚାର କରେ। ଏଣୁ ଆମେ ଆମର ଜାତୀୟ ଦିବସମାନଙ୍କରେ ଏହି ପତାକାକୁ ସ୍ମାରକୀ ସ୍ୱରୂପ ଉଡ଼ାଇଥାଉ। ଏହି ପତାକା ତଳେ ସମଗ୍ର ଦେଶବାସୀ ଦେଶର ଗୌରବ ରକ୍ଷା ପାଇଁ ଶପଥ ନେଇଥାନ୍ତି। ଜାତୀୟ ପତାକା ଦେଶବାସୀଙ୍କୁ ଦେଶ ଓ ଜାତିର ସମ୍ମାନ ତଥା ଉନ୍ନତି ପାଇଁ ପ୍ରେରଣା ଦେଇଥାଏ। ଜାତୀୟ ପତାକା ଆମ ଦେଶ ଓ ଜାତିର ମର୍ଯ୍ୟାଦା ବଢ଼ାଇଥାଏ ଏବଂ ଗୌରବର ପରିପ୍ରଚାର କରିଥାଏ। ବିଭିନ୍ନ ଦେଶ ପାଖରେ ଉନ୍ନତ କରି ପରିଚିତ କରିବ। ଏହି ପତାକା ଆମ ଜାତିର ଦେବତା ସ୍ୱରୂପ। ଏଣୁ ଏହାକୁ ଆମେ ପ୍ରଣାମ କରିବା ସହିତ ସର୍ବଦା ସମ୍ମାନ ଦେବା। ବାସ୍ତବିକ କବିଙ୍କ ବର୍ଣ୍ଣନା ହୃଦୟସ୍ପର୍ଶୀ ହୋଇପାରିଛି। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବ। ଧନ୍ୟବାଦ।